ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡେନିଂ ୱିଥ୍ ଅରୁନ୍ଧତୀରେ। ତେବେ ଏଠି ଦେଖନ୍ତୁ, ମୋର କିଛି ହାଇବ୍ରିଡ୍ ମନ୍ଦାର ଗଛ, ଯେଉଁଥିରେ କି ଫୁଲ ଫୁଟିଛି ବେଶ ଭଲ ଭାବରେ। ଆପଣମାନେ ଦେଖିପାରୁଥିବେ, ପ୍ରାୟ ସବୁ ଗଛରେ ଗୋଟେ ନା ଗୋଟେ ଫୁଲ ରହିଛି ଆଉ କେତେ ସୁନ୍ଦର ଏଗୁଡ଼ିକ ଫୁଲ ଫୁଟିଛି। କିନ୍ତୁ ସବୁବେଳେ ଆମେ ଦେଖିଥାଉ, ପ୍ରାୟତଃ ଯେତେବେଳେ ଆମେ ନର୍ସରୀରୁ ଗଛଟେ ଆଣୁଛୁ, ପ୍ରାୟ 2 ମାସ ଖଣ୍ଡେ ଭଲ ଭାବରେ ଫୁଲ ଫୁଟିବ, ତାପରେ ଆଉ କଢ଼ ଆସିବନି। ଯଦି କଢ଼ ଆସୁଥିବ, ତାହେଲେ ସେ କଢ଼ଟା ପୁରା ଫୁଟୁନଥିବ, ଅଧା ଫୁଟୁଥିବ, କିମ୍ବା କଢ଼ ଆସିଲେ କଢ଼ଟି ଠିକ୍ ମ୍ୟାଚ୍ୟୁର୍ ହେଲା ବେଳକୁ ହଳଦିଆ ହେଇକରି ପଡ଼ିଯିବ। ତାହେଲେ ଏମିତି ସବୁ ଯେଉଁ ପ୍ରୋବ୍ଲେମ୍ସ ହେଇଥାଏ, ସେ ସବୁ ପ୍ରୋବ୍ଲେମ୍ ବିଷୟରେ ଆଜି ଆମେ କଥାବାର୍ତ୍ତା ହେବା। ଆଉ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବାକୁ ଚେଷ୍ଟା କରିବେ, ମଝିରେ ଆଉ ସ୍କିପ୍ କରିବେ ନାହିଁ, କାହିଁକି ନା ମଝିରେ ମଝିରେ ମଧ୍ୟ ମୁଁ ଏଇ ପ୍ରକାର ଭଲ ଭଲ କଥା ଆପଣମାନଙ୍କୁ ଜଣେଇବି, ବହୁତ ଭଲ ଭଲ ଟିପ୍ସ ଦେବି। ତେଣୁକରି ପୁରା ସବୁତକ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ଦେଖିବାକୁ ଚେଷ୍ଟା କରନ୍ତୁ। ତେବେ ଦେଖନ୍ତୁ, ଏଇ ପତ୍ର ଗୁଡ଼ିକ ମଧ୍ୟ ଆଉ ଗୋଟିଏ ପ୍ରକାର ରୋଗ। ଇଏ ଦେଖନ୍ତୁ, ଲିଫ୍ କ୍ଲୋରୋସିସ୍ ହେଇଛି ଏକୁ। ଏଥିରେ ଶିରଟା ପୁରା ଦେଖାହେଉଛି ଡାର୍କ କଲର୍ର, କିନ୍ତୁ ତାର ପତ୍ରଟି ପୁରା ୟେଲୋ ହେଇଯାଇଛି। ଅବଶ୍ୟ ଏଇଟା ୟେଲୋ ମନ୍ଦାର ଗଛଟା, କିନ୍ତୁ ଏଥିରେ ବହୁତ ବଡ଼ ଲାଇଟ୍ ୟେଲୋର ବହୁତ ବଡ଼ ଥୋପା ମନ୍ଦାରଟି ଏଥିରେ ହୁଏ। କିନ୍ତୁ ଏ ଗଛଟିର ଟିକେ ଲିଫ୍ କ୍ଲୋରୋସିସ୍ ହେଇଯାଇଛି। ଏଇ ଯେଉଁ ଲିଫ୍ କ୍ଲୋରୋସିସ୍ ହେବାର କାରଣ ହେଉଛି ମ୍ୟାଗ୍ନେସିୟମର ଅଭାବ। ତ ମ୍ୟାଗ୍ନେସିୟମର ଅଭାବକୁ ଦୂର କରିବା ପାଇଁ ହେଲେ ଆମେ ଗଛରେ କ'ଣ ପ୍ରୟୋଗ କରିବା, ତାହା ମଧ୍ୟ ମୁଁ ଆଗକୁ ଜଣେଇବି। ତେବେ ଏଠି ଦେଖନ୍ତୁ, ଏ ଫୁଲଟି କେତେ ସୁନ୍ଦର ବଡ଼ ଫୁଲଟି ଫୁଟିଛି। ତଥାପି ଏ ଫୁଲଟି ଏବେ ଛୋଟ କହିବାକୁ ଗଲେ, କାହିଁକିନା ଏ ଫୁଲଟା ଆହୁରି ବଡ଼ ହୋଇଥାଏ। ଏବେ ଏଇଟାକୁ ରିପୋର୍ଟିଂ କରିଛି। ଆଉ ଏଠି ଦେଖନ୍ତୁ, କଢ଼ଟିଏ ହେଇଛି ଆଉ ଫୁଲଟା ମଧ୍ୟ କେତେ ସୁନ୍ଦର ଅରେଞ୍ଜ କଲର୍ ବା ପିଚ୍ କଲର୍ର ଫୁଲଟି ଫୁଟିଛି। ଏଇ ଗଛ ଗୁଡ଼ିକୁ ମୁଁ ଏବେ ଏବେ ରିପୋର୍ଟ କରିଛି। କିନ୍ତୁ ଦେଖନ୍ତୁ, ନୂଆ ନୂଆ ଗଛରେ ଫୁଲଟା ସାଧାରଣତଃ ବେଶୀ ଭଲ ଆସିଥାଏ। ତେଣୁକରି ଯଦି ଗଛ ପୁରୁଣା ହେଇ ଆସୁଛି, ତାହେଲେ ତାକୁ ପ୍ରୁନିଂ କରିଦେବା କଥା। ଏ ଗଛଟାକୁ ମଧ୍ୟ ମୁଁ ଏବେ ଲଗେଇଛି। ଆଉ ଏଠି ଦେଖନ୍ତୁ, ମାଟିଟା ପୁରା ଓଦା ଅଛି, କାରଣ ଏଠି ଆମର ବର୍ଷା ବହୁତ ଜୋରରେ ଚାଲିଛି। ବର୍ତ୍ତମାନ ଟିକେ ବର୍ଷା କମିଛି ଆଉ ମାଟିଟା ମଧ୍ୟ ଓଦା ରହିଛି। ତେଣୁକରି ମଝିରେ ମଝିରେ ମାଟିଟାକୁ ଆମେ ଖୁର୍ସେଇ ଦେବା କଥା। 15 ଦିନରେ ଥରେ ଆମେ ଏହାର ଖୁର୍ସେଇ ଦେବା, କୋଡ଼ା ଖୁର୍ସା କରିଦେବା କଥା। ଆଉ ଏ ପଟ୍ଟା ଦେଖନ୍ତୁ, 12 ଇଞ୍ଚର ପଟ୍ରେ ମୁଁ ଲଗେଇଛି। ଏଇଟା ପ୍ଲାଷ୍ଟିକ୍ ପଟ୍ରେ ଲଗେଇଛି। ବାକି କେତେ ଗୁଡ଼ିଏ ମାଟିର ପଟ୍ ବି ତା ପାଖରେ ଦେଖାହେଉଛି। ମାଟିର ପଟ୍ରେ ମଧ୍ୟ ବହୁତ ଗୁଡ଼ିଏ ଲଗେଇଛି। କିନ୍ତୁ ମନ୍ଦାର ଗଛକୁ ଲଗେଇବା ପାଇଁ ହେଲେ ଗୋଟେ ସଠିକ୍ ପଟ୍ର ନିର୍ଦ୍ଧାର କରିବା ମଧ୍ୟ ବହୁତ ବଡ଼ କଥା, କାହିଁକିନା ଏ ଗଛଟା ଟିକେ ବଡ଼ ହେଇଥାଏ ଆଉ ରୁଟ୍ ବାଉଣ୍ଡିଂ ପସନ୍ଦ କରିଥାଏ। ତେଣୁକରି ଏକୁ ଗୋଟେ ସାଧାରଣତଃ 12 ଇଞ୍ଚର ପଟ୍ ଦେଲେ ଏ ଗଛଟି ବେଶ ଭଲ ଭାବରେ ଗ୍ରୋ କରିଥାଏ। ତେବେ ଦେଖନ୍ତୁ, ଏ ଫୁଲଟି କେଡ଼େ ସୁନ୍ଦର ଫୁଟିଛି। ଆପଣଙ୍କୁ ଭଲ ଲାଗୁଛି ନା? କେତେ ସୁନ୍ଦର ଫୁଲ ହେଇଛି। ତେବେ ଏଥିରେ ବହୁତ ଗୁଡ଼ିଏ ଫୁଲ ଫୁଟି ସାରିଲାଣି, ଆହୁରି ମଧ୍ୟ ଫୁଟିବ। ଟିକେ ପ୍ରୁନିଂ କରିଦେଲେ, ଫୁଲ ଫୁଟି ସାରିଲା ପରେ ଟିକେ ଟିକେ ଅଗଟା ପ୍ରୁନିଂ କରିଦେଲେ ନୂଆ ନୂଆ ବ୍ରାଞ୍ଚେସ୍ ଆସିବ। ନୂଆ ବ୍ରାଞ୍ଚେସ୍ ଆସିଲେ ଫୁଲ ଗୁଡ଼ାକ ଫୁଟିବ, କାରଣ ମନ୍ଦାର ଫୁଲ ସବୁବେଳେ ଅଗରେ ହିଁ ହେଇଥାଏ। ତେଣୁକରି ତାକୁ ଯେତେ ପ୍ରୁନିଂ କରିବେ, ସେତେ ସିଏ ଭଲ ଭାବରେ ଫୁଲ ଫୁଟିଥାଏ। ଆଉ ଏ ଯେଉଁ ଫୁଲ ନ ହେବାର କାରଣ ହେଉଛି, ପ୍ରଥମ ହେଲା ପାଣି। ପାଣିର ହେଉଛି ସବୁଠାରୁ ବଡ଼ ରୋଲ୍ ଅଛି ଏଇଠି। ତେଣୁକରି ପାଣି ଯଦି ଆମେ ଓଭର ୱାଟରିଂ କରିବା, ତାହେଲେ ରୁଟ୍ ରଟ୍ ହେଇଯିବ। ଆଉ ଯଦି ଆମେ କମ୍ ପାଣି ଦେବା ବା ମାଟି ଶୁଖିଗଲା ପୁରାପୁରି, ତାହେଲେ ମଧ୍ୟ କଢ଼ ସବୁ ଝଡ଼ିଯିବ। ତେଣୁକରି ମାଟିଟା ସବୁବେଳେ ଓଦା ରହିବା ଦରକାର, କିନ୍ତୁ ସନ୍ତସନ୍ତିଆ ନୁହଁ କି ପୁରା ଶୁଖିଲା ନୁହଁ। ତେଣୁକରି ଗଛର ଆମେ ପାଣି ଦେଲା ବେଳକୁ ନିଶ୍ଚିତ ଚେକ୍ କରିଦେବା, ଟିକେ ହାଫ୍ ଇଞ୍ଚ ଖଣ୍ଡେ ଦେଖିବା ଯେ ମାଟିଟା ଓଦା ଅଛି କି ନାହିଁ। ଯଦି ହାଫ୍ ଇଞ୍ଚ ତଳକୁ ମାଟି ଓଦା ଥିବ, ତାହେଲେ ଆମେ ପାଣି ଦେବା ଦରକାର ନାହିଁ। କିନ୍ତୁ ତାପରେ ଆମେ ପାଣି ଦେବା। ଯେତେବେଳେ ମାଟିଟା ବହୁତ ଶୁଖି ଯାଇଥିବ, ସେତେବେଳେ ତାକୁ ପାଣି ଦେବାଟା ନିହାତି ଆବଶ୍ୟକ। ତେଣୁକରି ଏଇଟା ହେଲା ପାଣିର କାମ। ତାପରେ ଆସିଲା ମାଟିର କାମ। ମାଟିଟା ମଧ୍ୟ ଆମେ ଭଲ ଭାବରେ ପ୍ରସ୍ତୁତ କରିକିରି ଏକୁ ଗଛଟାକୁ ଲଗେଇବା କଥା, କାହିଁକିନା ମାଟିର ରୋଲ୍ ମଧ୍ୟ ବହୁତ ଅଧିକ, କାହିଁକିନା ମାଟିଟା ପୋରସ୍ ହେବା ଦରକାର। ତେବେ ଏଠି ନ୍ୟୁଟ୍ରିସନ୍ ଅଭାବ ହେଇଯାଏ। ମାଟି କମ୍ ଥିଲେ ନ୍ୟୁଟ୍ରିସନ୍ ଅଭାବ ହେଇଯାଏ। ଏଇ ଖଣ୍ଡିଟା ଆପଣ ଦେଖୁଛନ୍ତି ଯେଉଁ, ଏଇଟା ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆଟାକୁ ଆପଣ ଗଛରେ ସବୁବେଳେ 15 ଦିନରେ ଥରେ ଯଦି ଆପଣ ପ୍ରୟୋଗ କରିବେ, ବହୁତ ଭଲ। ଏଠି ମୁଁ ପୁରା ପିସ୍ଟାକୁ ଏମିତି ଲଗେଇଦେଲି, ପୋତିଦେଲି, କାହିଁକି ନା ଏଇଟା ମାଟିଟା ବହୁତ ଓଦା ଅଛି। ଆଗକୁ ମଧ୍ୟ ବର୍ଷା ହେବାର ଅଛି 2-3 ଦିନ। ତେଣୁକରି ମୁଁ ଏଠି ଶୁଖିଲା ଦେଲି। ଆପଣମାନେ ଯଦି ଚାହାନ୍ତି, ତାହେଲେ ତାକୁ ଆପଣ 2 ଦିନ ଭିଜେଇ ଦେବେ, 2-3 ଦିନ ଭିଜେଇ ଦେବେ। ଭିଜେଇ ଦେଇକିରି ତାକୁ ଯେତିକି ପାଣି ଥିବ ତାର 10 ଗୁଣା ପାଣି ମିଶାଇକିରି ତାକୁ ଆପଣ ଗଛରେ ଦେବେ। ତେବେ ଯଦି ଲିକ୍ୱିଡ଼ରେ ଦେବେ, ତାହେଲେ ଆପଣଙ୍କୁ ତୁରନ୍ତ ରେଜଲ୍ଟ ମିଳିବ ବା ଅଳ୍ପ ଦିନରେ ରେଜଲ୍ଟ ମିଳିବ। ଦେଖନ୍ତୁ, ଏଠି ଲିପ୍ କ୍ଲୋରୋସିସ୍ ହେଇଛି, ତେଣୁକରି ମୁଁ କହିଥିଲି କ'ଣ ଲଗେଇବି। ଏଇ ଖଣ୍ଡଟା ଯେଉଁ ଦେଖିଲେ ଧଳା ଟୁକୁଡ଼ାଟା, ଏଇ ଟୁକୁଡ଼ାଟା ହେଲା ଗୋଟେ ଫିଟକିରିର ଟୁକୁଡ଼ା। ଆପଣ ୟା ଜାଗାରେ ମ୍ୟାଗ୍ନେସିୟମ୍ ସଲଫେଟ୍ ବା ଆପଣ ଏପ୍ସମ୍ ସଲ୍ଟର ମଧ୍ୟ ବ୍ୟବହାର କରିପାରିବେ। ତେବେ ମୁଁ ଏଇଠି ନେଇଛି ପୁରା ଘରୋଇ ଫିଟକିରି। ଫିଟକିରି ଖଣ୍ଡେକୁ ମୁଁ ଏଇଠି ଲଗେଇ ଦେଇ ପୋତି ଦେଇଛି, କାହିଁକିନା ବର୍ଷା ହେବ, ତାହେଲେ ଧୋଇ ହେଇଯିବ। ତେଣୁକରି ମୁଁ ଏଇଠି ଖଣ୍ଡେ ପୋତି ଦେଇଛି। ସିଏ ଆସ୍ତେ ଆସ୍ତେ କ'ଣ ହେବ ନା ପାଣି ସହିତ ମିଶୁଥିବ, ଡାଇଲ୍ୟୁଟ୍ ହେଉଥିବ ଆଉ ଗଛର ଚେର ସେଟାକୁ ସଂଗ୍ରହ କରୁଥିବ। ତେଣୁକରି ମୁଁ ଏଠି ପିସ୍ ପିସ୍ ଦେଇଦେଉଛି। ତେବେ ଆପଣମାନେ ଗୋଟିଏ କଥା କହି ରଖୁଛି, ଯେଉଁ ସୋରିଷ ପିଡ଼ିଆଟା, ସେଟାକୁ ଆପଣ ତା ଜାଗାରେ ଆପଣ କେବେ ବି ସୋରିଷ ଲଗେଇବେନି, ସୋରିଷର ବ୍ୟବହାର କରିବେନି। ଯେମିତି ଗୁଣ୍ଡ କରିକି ସୋରିଷକୁ ଆମେ ପକାଇଦେବା, ନା, ସେଟା ହେବନି। କାହିଁକି ନା ସୋରିଷ ଗୁଣ୍ଡରେ କ'ଣ ହୁଏ ନା ତେଲଟା ଥାଏ। ପିଡ଼ିଆଟା କ'ଣ, ତେଲଟା ବାହାରି ସାରିଲା ପରେ ତାର ଯେଉଁ ଖଦଡ଼ା ଅଂଶଟା, ସେଇଟା ହେଲା ପିଡ଼ିଆ। ତେବେ ଏଇ ପିଡ଼ିଆଟା ଆପଣମାନଙ୍କୁ ସିଡ଼୍ ସପ୍ରେ ମିଳିଯିବ, ନର୍ସରିଜ୍ ମାନଙ୍କରେ ମିଳିଯିବ, କିମ୍ବା ଆପଣଙ୍କୁ ସବୁଠୁ କମ୍ ଦାମରେ ମିଳିବ ଯେଉଁଠି ତେଲ ପେଡ଼ା ହେଉଥିବ, ସେଠି ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ। ପ୍ରାୟ 30-40 ଟଙ୍କା ଭିତରେ ଏଇଟା କିଲୋ ମିଳିଯିବ। ତାହେଲେ ଏଇଟାକୁ ସବୁବେଳେ ମନେ ରଖିବା ଯେ ସୋରିଷ ପିଡ଼ିଆଟାକୁ ଆମେ ବ୍ୟବହାର କରିବା 15 ଦିନରେ ଥରେ ବ୍ୟବହାର କରିବା, ଲାଗ ଲାଗ ଏମିତି ବ୍ୟବହାର କରିବା ନାହିଁ। ଯଦି ଲିକ୍ୱିଡ଼ କରିଛନ୍ତି, ତାହେଲେ ସପ୍ତାହରେ ଥରେ ଆପଣ ବ୍ୟବହାର କରିପାରିବେ। ଆଉ ଯଦି ଆପଣ ଡ୍ରାଏ ବ୍ୟବହାର କରୁଛନ୍ତି, ତାହେଲେ 15 ଦିନରେ ଥରେ ବ୍ୟବହାର କରିବେ। ତାହେଲେ ଏଇ ଯେଉଁ ସୋରିଷ ପିଡ଼ିଆଟା, ସେଥିରେ କ'ଣ ଅଛି ନା ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି ଆଉ ପୋଟାସ୍ ଭରପୁର ମାତ୍ରାରେ ଅଛି, ଅନ୍ୟ କିଛିଟା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ତା ଦେହରେ ଅଛି। ତେବେ ସୋରିଷ ପିଡ଼ିଆଟାକୁ ଆମେ ଏହିପରି ଭାବରେ ବ୍ୟବହାର କରିପାରିବା, ଦେଲେ ଆମେ ପ୍ରଚୁର ମାତ୍ରାରେ ଫୁଲ ମଧ୍ୟ ପାଇପାରିବା, ବଡ଼୍ସ ମୋଟେ ପଡ଼ିବ ନାହିଁ, ତାର ପତ୍ର ମଧ୍ୟ, ଗଛର ପତ୍ର ବହୁତ ଗ୍ଲସି ଗ୍ରୀନ୍ ହେବ ଆଉ ଫୁଲ ମଧ୍ୟ ଉଜ୍ଜଳ ରଙ୍ଗର ହେଇଥିବ। ତେବେ ଏସବୁ ତ ଗଲା ଆମର ସାରର କଥା, ମାଟି ତାପରେ ସାର। ତାହେଲେ ସାର ପରେ ଆସିଲା କ'ଣ ନା ଆଉ ଗୋଟେ ସମସ୍ୟା ଦେଖାଯାଇଥାଏ ଏଇ ବର୍ଷା ଦିନରେ ବିଶେଷତଃ, ସେଟା ହେଲା ମିଲିବଗ୍ର। ମିଲିବଗ୍ ମଧ୍ୟ ଆମର ଗଛରେ ଲାଗିଯାଏ। ବର୍ଷା ଦିନେ ବେଶୀ ରୋଗଟା ହେଇଥାଏ। ଛୋଟ ଛୋଟ ଧଳା ଧଳା ପୋକ ଦେଖିବେ, ଜଉ ପୋକ ପରିକା ଲାଗିଥିବ, ସେଇଟା ହେଲା ମିଲିବଗ୍। ତେବେ ଏଇ ମିଲିବଗ୍ ଲାଗିବାର କାରଣ ମାନେ ଆପଣ ଜାଣିବେ କେମିତି ଯେ ଗଛରେ ଯଦି ପିମ୍ପୁଡ଼ି ବା ଜନ୍ଦା ଲାଗିଥିବେ, ତାହେଲେ ଆପଣ ନିଶ୍ଚୟ ଜାଣିଦେବେ ଯେ ଏ ଗଛରେ ମିଲିବଗ୍ ହେଇଥିବ ବା କେଉଁଠି ଥିବ ଆପଣଙ୍କୁ ଦେଖାଯାଉନଥିବ। ତେଣୁକରି ମିଲିବଗ୍ର ନିରାକରଣର ନିହାତି ଆବଶ୍ୟକ। ନହେଲେ ସିଏ କ'ଣ କରିବ ନା କଢ଼ ଗୁଡ଼ିକର ସବୁ ଖାଦ୍ୟ ସାର ରସ ସବୁ ଟାଣି ନେବ, ଶୋଷି ନେବ, ଯାହାଫଳରେ କଢ଼ଟି ପୁରାପୁରି ନିର୍ଜୀବ ହେଇକି ଖସି ପଡ଼ିବ। ତେଣୁକରି ମିଲିବଗ୍ ଗଛରେ ଯଦି ଅଛି, ତାହେଲେ ତାକୁ ତୁରନ୍ତ ବାହାର କରିବା କଥା। ବା ଏଫିଡ୍ସ ବି ହେଇଯାଆନ୍ତି ବେଳେବେଳେ, ଧଳା ଧଳା ଏଫିଡ୍ସ ବି ହେଇଥାନ୍ତି, ଉଡ଼ା ପୋକ ପରିକା ଥିବେ। ସେଗୁଡ଼ିକର ନିରାକରଣ ପାଇଁ ଆମେ କ'ଣ କରିପାରିବା? ଏଠି ଦେଖନ୍ତୁ, ମୋର ପ୍ରାୟତଃ ଗଛରେ କେଉଁଠି ବି ମୋତେ ଦେଖାଯାଉନାହିଁ ମିଲିବଗ୍ର, କାରଣ ମୁଁ କେତେବେଳେ ମିଲିବଗ୍ ରଖିବାକୁ ଦିଏନି। ଆଉ ଯଦି ଅଧିକ ହେଇଯାଏ, ତାହେଲେ ମୁଁ ତାକୁ କାଟିକିରି ସେ ଖଣ୍ଡକୁ ପୁରାପୁରି ପକାଇ ଦିଏ। ତେବେ ଏଠି ମୁଁ ନେଇଛି 2 ଲିଟର ପାଣି। ଏଇଠି ମୋର ଜାର୍ଟା ରହିଛି, ଟିକେ ଗୋଟେ ହାତରେ ଧରିଲା ବେଳକୁ ଟିକେ ଏପଟ ସେପଟ ହେଇଯାଉଛି ମୋବାଇଲଟା। ତେବେ ଏଥିରେ ମୁଁ ଏଇ ଏଠି ପକାଉଛି, ଦେଖନ୍ତୁ, ନିମ ତେଲ। ଗୋଟିଏ ଠିପି ନିମ ତେଲ ପକାଇଲେ, ଏଠି 2 ଲିଟର ପାଣି ଅଛି ମୋର। ଆପଣଙ୍କର ଯଦି 1 ଲିଟର ପାଣି ଥିବ, ତାହେଲେ ଅଧ ଠିପି ବା 5 ml ପକାଇବେ ନିମ ତେଲ। ତା ଦେହରେ କ'ଣ କରିବେ ନା ଗୋଟେ ଚାମଚ ଲିକ୍ୱିଡ଼ ସୋପ୍ ପକାଇଦେବେ ବା ଲିକ୍ୱିଡ଼ ଡିଟର୍ଜେଣ୍ଟ ଯଦି ଆପଣଙ୍କର କିଛି ଅଛି, ତାହେଲେ ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ହ୍ୟାଣ୍ଡ ୱାଶ୍ ଥିଲେ ହ୍ୟାଣ୍ଡ ୱାଶ୍ର ବ୍ୟବହାର କରିପାରିବେ। ତାକୁ କ'ଣ କରିବେ ନା ପକାଇକିରି ଭଲ ଭାବରେ ବନ୍ଦ କରିକି ଭଲ ଭାବରେ ସେକ୍ କରିଦେବେ, ଯାହାଫଳରେ ସେଟା ପୁରାପୁରି ମିଶିଯିବ। ଲିକ୍ୱିଡ଼ ଆଉ ଲିକ୍ୱିଡ଼ ସୋପ୍ ଆଉ ତେଲ ଭଲ ଭାବରେ ମିଶିଯିବ। ମିଶିଗଲା ପରେ ତାକୁ କ'ଣ କରିବେ ନା ଗଛରେ ସ୍ପ୍ରେ କରିବେ। ପୁରା ଗଛଟିକୁ ପୁରା ଭଲ ଭାବରେ ଗାଧେଇ ଦେବେ। ଏହା ଫଳରେ କ'ଣ ହେବ ନା ତା ଦେହରେ ଯେତେକ ମିଲିବଗ୍ ଥିବ, ସେଗୁଡ଼ିକ ସବୁ ଖସି ପଡ଼ିବ। ଆଉ ଥରକରେ ତ ଏଇଟା ସରିବ ନାହିଁ, ପୁଣି ହେଇଯିବେ ମିଲିବଗ୍। ତେଣୁକରି 15 ଦିନ ଭିତରେ 3-4 ଥର ନିହାତି ସ୍ପ୍ରେ କରିବାକୁ ପଡ଼ିବ। ଆଉ ଯେତେବେଳେ ସ୍ପ୍ରେ କରୁଛନ୍ତି, ଲକ୍ଷ୍ୟ ରଖିବେ ଯେମିତି ପତ୍ରର ତଳକୁ ଯେମିତି ସ୍ପ୍ରେ ହେଇପାରୁଥିବ ବା ତଳ ପତ୍ର ତଳେ ବହୁତ ପୋକ ହେଇଥାନ୍ତି, ତେଣୁକରି ପତ୍ର ତଳଟା ମଧ୍ୟ ଦେଖିକିରି ଟିକେ ସ୍ପ୍ରେ କରିବେ। ଆଉ ସ୍ପ୍ରେ କରିବା ପୂର୍ବରୁ ଯଦି ଖାଲି ପାଣିରେ ମଧ୍ୟ ସ୍ପ୍ରେ କରିଦେବେ, ସେଟା ଆଗ ବାହାରିଯିବ, ତାପରେ ଏ ସ୍ପ୍ରେ କରିବେ, ତାହେଲେ ଏଇଟା ବହୁତ ଭଲ କାମ ଦିଏ। ତାହେଲେ ଯଦି ଆପଣଙ୍କ ପାଖରେ ନିମ ତେଲ ନାହିଁ, ତାହେଲେ କ'ଣ କରିବେ? ତାହେଲେ କ'ଣ କରିବେ ନା, ଆପଣଙ୍କ ପାଖରେ ଫିନାଇଲ୍ ଥିବ ଘରେ, ସେ ଫିନାଇଲ୍ରୁ ଅଧ ଠିପି ଫିନାଇଲ୍କୁ ଯଦି 1 ଲିଟର ପାଣିରେ ଆପଣ ମିଶାଇକିରି ସ୍ପ୍ରେ କରୁଛନ୍ତି, ତାହେଲେ ମଧ୍ୟ ତା ଗନ୍ଧରେ ପୋକ ନଷ୍ଟ ହେଇଯିବେ, ଯେମିତି କୀଟନାଶକ ସେଇଟା। ତେଣୁକରି ଆମେ ଘର ପୋଛିଲା ବେଳେ ଫିନାଇଲ୍ ପକେଇକିରି ପୋଛିଥାଉ। ତେଣୁକରି ଏଇଟା ମଧ୍ୟ କିଛି ହାର୍ମଫୁଲ୍ ନୁହଁ, କିନ୍ତୁ ମାତ୍ରାଟା ଟିକେ ଅଳ୍ପ ରହିବ। ତାପରେ ସେଟା ଯଦି ନ ହେଉଛି, ତାହେଲେ କିରୋସିନ୍ ଥିବ। କିରୋସିନରେ ମଧ୍ୟ ଲିକ୍ୱିଡ଼ ସୋପ୍ ପକେଇକିରି ଯଦି ଆମେ ସ୍ପ୍ରେ କରିଦେଉ, ତାହେଲେ ସେଇଟା ମଧ୍ୟ ଇକ୍ୱାଲ୍ କାମ ଦେଇଥାଏ। ଆଉ ମିଲିବଗ୍ଠୁ ବା ଯାବତୀୟ ଛୋଟ ଛୋଟ କୀଟପତଙ୍ଗ ସେଗୁଡ଼ିକଠୁ ଆମକୁ କ'ଣ କରେ ନା ଦୂରେଇ ରଖେ, ଯାହାଫଳରେ କ'ଣ ହୁଏ ନା ମିଲିବଗ୍ଠୁ ଆମକୁ ଛୁଟକାରା ମିଳିଯାଇଥାଏ। ଦେଖନ୍ତୁ, ମୁଁ ଗଛ ଗୁଡ଼ିକୁ ପୁରାପୁରି ଭଲ ଭାବରେ ଗାଧେଇ ଦେଉଛି। ଯଦି ବର୍ଷା ନ ହୁଏ ତ ଭଲ କଥା, ନହେଲେ ସବୁତକ ମୋର କାମ ଫସର ଫାଟିବ। ତେବେ ଆପଣମାନେ ମଧ୍ୟ ଯେତେବେଳେ ଦେଖିବେ ଏଇ ସ୍ପ୍ରେଟା କରିବେ, ସେଟା ନିହାତି ସନ୍ଧ୍ୟା ସମୟ ହେବା ଦରକାର, ନହେଲେ ବଡ଼ି ଭୋରରୁ କରିବେ ସ୍ପ୍ରେ। ସବୁଠୁ ଭଲ ସମୟ ହେଉଛି ସନ୍ଧ୍ୟାକାଳୀନ ସମୟ। ସନ୍ଧ୍ୟା ସମୟରେ ଯଦି ସ୍ପ୍ରେ କରାଯାଏ, ପୁରା ରାତିଟା ସେ ସ୍ପ୍ରେ ବା ମେଡ଼ିସିନ ସେ ଗଛର ପତ୍ରରେ ରହିଥାଏ, ଯାହାଫଳରେ ଭଲ କାମ ଦେଇଥାଏ। ତାହେଲେ ଏଇସବୁ ଯେଉଁ କାରଣ ଗୁଡ଼ିକ ରହିଛି, ଏଇସବୁ ଯେଉଁ ଅସୁବିଧା ଗୁଡ଼ିକ ରହିଛି, ଏହାର ନିରାକରଣ କରିବା ପାଇଁ ଏଇ କାମ ଗୁଡ଼ିକ କଲେ ଆପଣମାନେ ନିଶ୍ଚିତ ସଫଳ ହେବେ ଏବଂ ଆପଣଙ୍କର ଗଛରେ ମଧ୍ୟ ଅଧିକରୁ ଅଧିକ ଫୁଲ ଫୁଟିବ। ତେବେ କାରଣ କ'ଣ ହେଲା? ପ୍ରଥମ ହେଲା ଆମେ ମାଟିର ଧ୍ୟାନ ରଖିବା। ମାଟିଟା ୱେଲ୍ ଡ୍ରେନ୍ ହେବା ଦରକାର, ପୌଷ୍ଟିକ ତତ୍ତ୍ୱରେ ଭରା ହେବା ଦରକାର। ଦ୍ୱିତୀୟରେ ହେଲା ଆମେ 15 ଦିନରେ ଥରେ ଲେଖା ଫର୍ଟିଲାଇଜର, କୌଣସି ବି ଫର୍ଟିଲାଇଜର ଆପ୍ଲାଏ କରିବା କଥା। ତୃତୀୟରେ ହେଲା ଆମର ପାଣିର ମାତ୍ରାଟାକୁ ଆମକୁ ଦେଖିବାକୁ ପଡ଼ିବ। ମାଟିକୁ ଦେଖିକିରି ଆମେ ପାଣି ଚେକ୍ କରିକିରି, ମାଟିକୁ ଚେକ୍ କରିକି ପାଣି ଦେବା। ଆଉ ଚତୁର୍ଥରେ ହେଲା ମିଲିବଗ୍ ବା ଏଫିଡ୍ସ, ଏଇଗୁଡ଼ିକର କାରଣ। ତାହେଲେ ଏସବୁ ଗୁଡ଼ିକ ହେଇଗଲେ ଆମେ ସବୁ ଭଲ ଗଛଟି ପାଇବା ଆଉ ସୁସ୍ଥ ଗଛଟିରେ ଭଲ ଫୁଲ ହେଇପାରିବ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ। ଜୟ ଜଗନ୍ନାଥ।